ଢେଙ୍କାନାଳ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଭୁବନ ବ୍ଲକ ପଳାସପିଠା ପଞ୍ଚାୟତିରାଜ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ପ୍ରାୟ ସବୁ ସେଟ୍ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ବେଳେ ସାମ୍ନାକୁ ଆସିଛି ସ୍କୁଲରେ କପି ଦେବାର ଭିଜୁଆଲ। ସ୍କୁଲ ହତା ଭିତରେ ପଶି ଝରକା ପଟେ କପି ଦେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପରୀକ୍ଷା ନିୟନ୍ତ୍ରଣ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଏଠାରେ କିନ୍ତୁ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ତାହା ଏହି ଚିତ୍ର ହିଁ ବୟାନ କରୁଛି। ତେବେ ପୁଣି ଭାଇରାଲ ହୋଇଛି ପ୍ରଶ୍ନପତ୍ର ଏବଂ ପୂର୍ବରୁ ପ୍ରଥମ ପେପର ଯେଉଁ ରହିଥିଲା ଓଡ଼ିଆ ପ୍ରଶ୍ନପତ୍ର ଲିକ୍ ହେବା ପରେ ବର୍ତ୍ତମାନ ପୁଣି ଆସିଛି ମ୍ୟାଟ୍ରିକରେ ଭାଇରାଲ ହୋଇଛି ଇଂରାଜୀ ପ୍ରଶ୍ନପତ୍ର। ବଲାଙ୍ଗୀର ଭବାନୀପାଟଣାରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏବଂ ଢେଙ୍କାନାଳରେ ଦେଖିବାକୁ ମିଳିଛି କପି ଯୋଗାଉଛନ୍ତି ଆଉ ସେଇ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପିଲାମାନଙ୍କୁ ଅଭିଭାବକ ଏବଂ ସମ୍ପର୍କୀୟମାନେ କପି ଯୋଗାଉଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଢେଙ୍କାନାଳରେ ପରୀକ୍ଷା କେନ୍ଦ୍ରରେ ଅଭାବନୀୟ ଦୃଶ୍ୟ ଏବଂ ମ୍ୟାଟ୍ରିକ ପରୀକ୍ଷା ଚାଲିଛି। ଦ୍ୱିତୀୟ ପେପର ଯେଉଁ ରହିଛି ସେଠି କପି ଯୋଗାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଫୋନ୍ ଲାଇନ୍ରେ। ଅମ୍ବିକା, ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି ଆଉ ଗୋଟେ ପରେ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଶ୍ନପତ୍ର ଭାଇରାଲ ହେଉଛି ଏବଂ କପି ମଧ୍ୟ ଯୋଗାଡ଼ କରାଯାଉଛି ତାଙ୍କୁ ଅଭିଭାବକଙ୍କ ପକ୍ଷରୁ। ଏଇଭଳି ସବୁ ଦୃଶ୍ୟ ଯେଉଁ ସାମ୍ନାକୁ ଆସିଛି, ସୁରକ୍ଷା ବ୍ୟବସ୍ଥା ନେଇକି କେତେ ବଡ଼ ପ୍ରଶ୍ନ ଉଠିଲାଣି, କ'ଣ କହିବେ ଆପଣ?
ଦେଖନ୍ତୁ ସୁଦେଷ୍ଣା, ଏ ଯାହା ପଚାରିଲେ ନିଶ୍ଚିତ ରୂପେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲା ଶିକ୍ଷା ବିଭାଗର ସୁରକ୍ଷା ବଳ କେତେ ଦୁର୍ବଳ ଏଥିରୁ ପ୍ରମାଣିତ ହେଉଛି। ଯେହେତୁ ପ୍ରଥମ ଦିନ ଶୁକ୍ରବାର ଦିନ ଯୋଉ ଓଡ଼ିଆ କୋଶ୍ଚିନ୍ ପେପର ଲିକ୍ ହେଇଥିଲା, ସେ କାମାକ୍ଷାନଗର ଏକ ସରକାରୀ ଉଚ୍ଚ ବିଦ୍ୟାଳୟ ଗାର୍ଲସ ହାଇସ୍କୁଲ। ଆଜି ସେଇ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ପଳାସପିଠାର ଯୋଉ ପଞ୍ଚାୟତରାଜ ସରକାରୀ ହାଇସ୍କୁଲରେ ଯୋଉ ପ୍ରଶ୍ନପତ୍ର ଲିକ୍ ହେଲା, ଇଂଲିଶ ପ୍ରଶ୍ନପତ୍ର ଲିକ୍ ହେଲା, ଏହା ନିଶ୍ଚିତ ରୂପେ କୋଉଠି ନା କୋଉଠି ସେମାନଙ୍କର ସୁରକ୍ଷାରେ ତ୍ରୁଟି ରହୁଛି ବା ଯୋଉମାନଙ୍କୁ ସେମାନେ ଦାୟିତ୍ୱରେ ରଖିଛନ୍ତି ବା ଯୋଉମାନେ ରହିଛନ୍ତି ପରୀକ୍ଷା କେନ୍ଦ୍ରରେ, ସେମାନଙ୍କର ମଧ୍ୟ ଏଥିରେ କିଛି ନା କିଛି ହାତ ରହୁଥିବାର ଯାହା ପ୍ରମାଣ ମିଳୁଛି। ଯେହେତୁ ଗତକାଲି ଜଣେ ଟିଚରଙ୍କୁ ଏଇ କପି ଯୋଗାଇବା ଇଏରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସୁଦେଷ୍ଣା।
ଅମ୍ବିକା, ତେବେ ସ୍କୁଲରେ ଯୋଉ ଶିକ୍ଷକ ରହିଛନ୍ତି ଆଉ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି?
ଦେଖନ୍ତୁ, ଏ ସଂକ୍ରାନ୍ତରେ ଆମେ ସିଧାସଳଖ ଡିଓଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ପ୍ରଥମେ ସେ ଫୋନ ଉଠେଇଲେ ଏବଂ ତାଙ୍କ ଯେତେବେଳେ ଆମେ ପଚାରିଲୁ ଏ ସଂକ୍ରାନ୍ତରେ, ସେ କହିଲେ ଆମ ପାଖରେ କିଛି ଖବର ନାହିଁ, ଯଦି ଆପଣଙ୍କ ପାଖରେ ସେ କପି ବା ସେ ଭାଇରାଲ କପି ଯାହା ଅଛି ଆମ ପାଖକୁ ଆପଣ ପଠାନ୍ତୁ, ଆମେ ତଦନ୍ତ କରିବୁ। ଆମେ ତାଙ୍କୁ ଉତ୍ତର ଦେଲୁ ଯେ ଆମେ ଯେହେତୁ ଗଣମାଧ୍ୟମ, ଆମେ ଯୋଉ ଜିନିଷ ପାଇଛୁ ଆମେ ଆପଣଙ୍କୁ କେମିତି ସେୟାର କରିବୁ, ଆପଣ ଆପଣଙ୍କ ଲେବୁଲରେ ତଦନ୍ତ କରନ୍ତୁ। ଏହାପରେ ସେ କହିଲେ ମୁଁ ବୁଝିକି ଆପଣଙ୍କୁ କହିବି। ତାପରେ ଆମେ ଯେତେ ଥର ଫୋନ କଲେ ମଧ୍ୟ ସେ ଫୋନ ଉଠାଉନାହାନ୍ତି ବା ଅନ୍ୟ କୌଣସି ଉଚ୍ଚ ଅଧିକାରୀ ମଧ୍ୟ ଏ ସଂକ୍ରାନ୍ତରେ ଆମ ସହ କଥାବାର୍ତ୍ତା କରୁନାହାନ୍ତି। ସୁଦେଷ୍ଣା।
ଅମ୍ବିକା, ଯେବେ ସ୍କୁଲର ବର୍ତ୍ତମାନ କ୍ୟାମେରାରେ ଯେଉଁ ଦୃଶ୍ୟ କଏଦ ହେଉଛି, ସ୍କୁଲର ନାଁ ତା ଦେହରେ ସ୍ପଷ୍ଟ ରହିଛି ଏବଂ ଯେଉଁମାନେ ସବୁ କପି ଯୋଗାଡ଼ କରିକି ଦଉଛନ୍ତି ସେସବୁ ଚିତ୍ର ମଧ୍ୟ ରହିଛି। ଏସବୁ ଚିତ୍ର ଦେଖିଲା ପରେ ମଧ୍ୟ କିଛି ପ୍ରତିକ୍ରିୟା କାହିଁକି ସାମ୍ନାକୁ ଆସୁନାହିଁ? କୋଉଠି ରହିଛି ହେଳା ଏଇଭଳି କାର୍ଯ୍ୟ ନେଇକି?
ଦେଖନ୍ତୁ, ଏ ସଂକ୍ରାନ୍ତରେ ମଧ୍ୟ କାମାକ୍ଷାନଗର ଯୋଉ ବିଓ ରହିଛନ୍ତି, ବିଓ ମଧ୍ୟ ଏହା ପାଇଁ ଉତ୍ତରଦାୟିତ୍ୱ ଏବଂ ବିଓଙ୍କ ସହ ଆମେ ଯୋଗାଯୋଗ କରିବାକୁ ସମ୍ପୂର୍ଣ୍ଣ ରୂପେ 100% ଚେଷ୍ଟା ଚଳେଇଛୁ ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିମ୍ବା ଆମେ ଡିଓଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବୁ, ନିଶ୍ଚିତ ରୂପେ ଭାବରେ ପ୍ରତିକ୍ରିୟା ନେବୁ କାହିଁକି ଏଭଳି ଘଟଣା ଘଟୁଛି। ତେବେ ଆମେ ଏଠି କହିପାରିବା କି ଯୋଉ ପ୍ରଶ୍ନପତ୍ର ଯୋଉ ଯାଉଛି ନୋଡାଲ ସେଣ୍ଟର ଯେତେବେଳେ ଯାଉଛି ସ୍କୁଲକୁ ଯାଉଛି, ସେତେବେଳେ ପ୍ରପର ଯାଞ୍ଚ ହଉଛି କି ନାହିଁ। ତାପରେ ପ୍ରଶ୍ନପତ୍ର ଯେତେବେଳେ ସ୍କୁଲରେ ପହଞ୍ଚୁଛି, ସେତେବେଳେ ପରୀକ୍ଷା ପୂର୍ବରୁ ଯୋଉ ପ୍ରଶ୍ନପତ୍ର ଖୋଲାଯିବା କଥା, ସେ ତାଙ୍କର ସ୍କୁଲ ସୁପରିଟେଣ୍ଡେଣ୍ଟଙ୍କ ସମ୍ମୁଖରେ ତାହା ଖୋଲା ଯାଉଛି କି ସେ ତାକୁ ଆଗୁଆ ଖୋଲା ଦିଆଯାଉଛି, ଏ ଯୋଉ ସବୁ ରହୁଛି ରହସ୍ୟ, ନିଶ୍ଚିତ ରୂପେ ଆ ଉପରେ ପର୍ଦ୍ଦା ଉଠାଇବା ପାଇଁକା ଜିଲ୍ଲା ଶିକ୍ଷା ଅଧିକାରୀ କଣ ପଦକ୍ଷେପ ନେଉଛନ୍ତି ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅମ୍ବିକା, ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି, ଆପଣଙ୍କର ଲଗାତାର ଭାବେ ନଜର ରହିଥିବ। କଡ଼ା ସୁରକ୍ଷା ମଧ୍ୟରେ ନିଆଯାଏ, ଗୋଟେ ଦିନ ପୂର୍ବରୁ ପ୍ରଶ୍ନପତ୍ର ସବୁ ନିଆଯାଏ ଏବଂ ଯେଉଁ ସବୁ ସେଣ୍ଟର ରହିଛି ସେଠି ବହୁତ ଟାଇଟ୍ ସିକ୍ୟୁରିଟି ମଧ୍ୟ ରଖାଯାଏ। କିନ୍ତୁ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣା ଆଉ କପି ଯୋଗାଡ଼ କରିବାର ଦୃଶ୍ୟ ସବୁ ସାମ୍ନାକୁ କେମିତି ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ ସୁଦେଷ୍ଣା, ନୋଡାଲ ସେଣ୍ଟରରୁ ଯୋଉ 8ଟି ନୋଡାଲ ସେଣ୍ଟର ହେଇଛି ଢେଙ୍କାନାଳ ଜିଲ୍ଲାରେ, ସେଇ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିଛି ଏବଂ ସେଠି ପୋଲିସ ତୈନାତ ରହିଛି, ତ ଆମେ କହିପାରିବା ଏବଂ ସିସିଟିଭି ବ୍ୟବସ୍ଥା ରହିଛି। ତେବେ ଏଠି ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ଲିକ୍ ହବା ଏଟା ନିଶ୍ଚିତ ରୂପେ କଠିନ କଥା, କିନ୍ତୁ ସ୍କୁଲ ପ୍ରଶ୍ନପତ୍ର ଲିକ୍ ହଉଛି ପରୀକ୍ଷା କେନ୍ଦ୍ରରେ।
ତେବେ ନିଶ୍ଚିତ ରୂପେ ଆମେ କହିପାରିବା କି ପରୀକ୍ଷା କେନ୍ଦ୍ରରେ ଯଦି ପ୍ରଶ୍ନପତ୍ର ଲିକ୍ ହେଉଛି, ଏଥିରେ ନିଶ୍ଚିତ ରୂପେ ପରୀକ୍ଷା କେନ୍ଦ୍ରରେ ସମ୍ପୃକ୍ତ ଟିଚର ମାନେ ବା ଯେଉଁମାନେ ଦାୟିତ୍ୱରେ, ପରୀକ୍ଷା ଦାୟିତ୍ୱରେ ରହିଛନ୍ତି, ସେ ଟିଚର ମାନଙ୍କର ଅବହେଳା ଯୋଗୁଁ ଏଭଳି ଘଟୁଛି। ଏବଂ ଦ୍ୱିତୀୟ କଥା ହେଲା ଯେ ପ୍ରଶ୍ନପତ୍ର ବାହାରକୁ ଆସୁଛି ଏବଂ ସେ ପ୍ରଶ୍ନପତ୍ରକୁ ରିଲେଟେଡ ଆନ୍ସର ପେପର ମଧ୍ୟ ଭାଇରାଲ ହେଉଛି। ତେବେ ନିଶ୍ଚିତ ରୂପେ ଆମେ କହିପାରିବା କି ପ୍ରଶ୍ନପତ୍ର ସ୍କୁଲରୁ ବାହାରକୁ ଆସୁଛି କେମିତି? ଆଇଦର ବାଇ ଫୋନ ଆସୁଥିବ କିମ୍ବା ପ୍ରଶ୍ନପତ୍ରକୁ ସେମାନେ ଫଟୋକପି କରି କଣ କରି ସେ ନିଶ୍ଚିତ ରୂପେ ବାହାରକୁ ଆସୁଛି, ଯାହାଫଳରେ କି ତାର ଉତ୍ତର ଲେଖାଯାଇକିରି ଦେଖନ୍ତୁ, ଆମ ଭିଜୁଆଲରେ ମଧ୍ୟ ଆମେ ଦେଖାଉଛୁ କେମିତି ପାଚେରୀ ଡେଇଁକି ତା ଭିତରକୁ ସବୁ ଯାଉଛନ୍ତି, ପୋଲିସ ତାଙ୍କୁ ଘଉଡଉଛି। ତ ନିଶ୍ଚିତ ରୂପେ କୋଉଠି ନା କୋଉଠି ସେ ସ୍କୁଲ କର୍ତ୍ତୃପକ୍ଷଙ୍କର ଏଥିରେ ଅବହେଳା ଦୋଷ ବାରି ହେଇ ପଡୁଛି। ସୁଦର୍ଶନା।
ଅମ୍ବିକା, ମ୍ୟାଟ୍ରିକର ଯୋଉ ପ୍ରଥମ ପେପର ରହିଥିଲା ଓଡ଼ିଆ, ସେତେବେଳେ ବି ଭାଇରାଲ ହେବାର ଘଟଣା ସାମ୍ନାକୁ ଆସିଥିଲା, କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ବର୍ତ୍ତମାନ ଇଂରାଜୀର ମଧ୍ୟ। ତେବେ ଏଇଭଳି ଖବର ଢେଙ୍କାନାଳରୁ ମଧ୍ୟ ଆସିଥିଲା। ଏଭଳି ଖବର ଯେବେ ଲଗାତାର ଭାବେ ଆସୁଛି, ଗୋଟେ କିଛି ରାକେଟ ରହିଛି ନା ଏଇଭଳି ଯୋଉ ଦେଖାଯାଉଛି ଏମିତିଆ କାର୍ଯ୍ୟ? ମ୍ୟାଟ୍ରିକ ପରୀକ୍ଷା ଯେହେତୁ ଗୋଟେ ବଡ଼ ପରୀକ୍ଷା ଆଉ ପିଲାମାନଙ୍କ ଭବିଷ୍ୟତ ନେଇକି ପ୍ରଶ୍ନ ଉଠୁଛି, ଏଇଭଳି ଘଟଣା ବାରମ୍ବାର ଆସିବାର କାରଣ କ'ଣ ରହିଛି?
ଦେଖନ୍ତୁ ସୁଦର୍ଶନା, ଏଠି ଗୋଟିଏ କଥା ଆମେ କହିପାରିବା କି ଏଭଳି ଘଟଣା ବାରମ୍ବାର ଘଟିବାର ଯୋଉ ନଜିର ଆସୁଛି, ଏଥିରେ ନିଶ୍ଚିତ ରୂପେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ର ଦୂରଦୃଷ୍ଟିର ଟିକେ ନିଶ୍ଚିତ ରୂପେ ଅଭାବ ରହୁଛି ବା ତାଙ୍କର ଯୋଉ ସୁରକ୍ଷା ବ୍ୟବସ୍ଥା ରହୁଛି, ସେ ସୁରକ୍ଷା ବ୍ୟବସ୍ଥାକୁ ପ୍ରପରଲି ଯାଞ୍ଚ କରାଯାଉନି। ଯୋଉ ରହିଛି, ଯୋଉ ସ୍କ୍ୱାଡ ରହିଛନ୍ତି, ସ୍କ୍ୱାଡ ମାନେ ଯଦି ତାଙ୍କର ଦାୟିତ୍ୱ ଠିକରେ ନିର୍ବାହ କରୁଥାନ୍ତେ, ତେବେ ନିଶ୍ଚିତ ରୂପେ ଏଭଳି ଘଟଣା ଘଟୁନଥାନ୍ତା। ସେମାନେ ତିନୋଟି ସ୍କ୍ୱାଡ କରିଛନ୍ତି ଏବଂ ଗୋଟେ ସ୍ପେଶାଲ ସ୍କ୍ୱାଡ ହେଇଛି। ତେବେ ସ୍କ୍ୱାଡ ମାନେ ପ୍ରପରଲି ସ୍କୁଲ ଯାଞ୍ଚ କରୁଛନ୍ତି କି ନାହିଁ, ସେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଦ୍ୱିତୀୟ କଥା ହେଲା ଯେ ସ୍କୁଲ ଗୁଡ଼ିକୁ ସବୁ ସିସିଟିଭି ଅନ୍ତର୍ଭୁକ୍ତ କରାଯିବା କଥା, କିନ୍ତୁ ସ୍କୁଲ ଗୁଡ଼ିକ ସିସିଟିଭି ଅନ୍ତର୍ଭୁକ୍ତ କରାଯାଇ ନାହିଁ, ଯାହାଫଳରେ କି କୋଶ୍ଚିନ୍ ପେପର ବାହାରକୁ ଆସୁଛି ଏବଂ ଏଭଳି ଘଟଣା ସବୁ ଘଟି ଚାଲିଛି।
ସ୍କୁଲରେ ତେବେ ଆପଣ ଆମ ସହିତ ରହିଥାନ୍ତୁ ଅମ୍ବିକା, ସମସ୍ତ ଅପଡେଟ୍ ପାଇଁକି ଆମେ ଲଗାତାର ଭାବେ ଆପଣଙ୍କ ସହିତ ଯୋଡ଼ି ରହିଛୁ। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା ପାଇଁକି ମୋ ସହିତ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ସଂଗ୍ରାମ ଷଢ଼ଙ୍ଗୀ। ସଂଗ୍ରାମ, ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି, କିନ୍ତୁ ଆରମ୍ଭରୁ ଯେଉଁଭଳି ବିଭ୍ରାଟ ଦେଖିବାକୁ ମିଳୁଛି, ପ୍ରଥମ ଓଡ଼ିଆ ପେପର, ତାପରେ ଇଂରାଜୀ ପେପର, ବର୍ତ୍ତମାନ ଏଇଭଳି ଯେତେବେଳେ ପେପର ଭାଇରାଲ ହେବାର ଘଟଣା ଆଉ ତା ସହିତ କପି ଯୋଗାଇବାର ଦୃଶ୍ୟ, ଏଇଭଳି ଦୃଶ୍ୟ ସବୁ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ଯେଉଁମାନେ ସତରେ ଲେବର କରିକି ପାଠ ପଢୁଛନ୍ତି, ତାଙ୍କ ପାଇଁ କି ନିଶ୍ଚିତ ଭାବେ ଜମା ଭଲ ସଂକେତ ନୁହଁ। ତା ସହିତ ଅଭିଭାବକ ଯେଉଁମାନେ ସହଯୋଗ କରୁଛନ୍ତି, ଏଇସବୁ ଦୃଶ୍ୟ କ'ଣ ସବୁ ସୂଚଉଛି ବର୍ତ୍ତମାନ ଏଇ ବର୍ଷର ମ୍ୟାଟ୍ରିକ ପ୍ରଥମରୁ ଏଇଭଳି ଦୃଶ୍ୟ ସବୁ?
ସୁଦେଶନା, କେବଳ ଏ ବର୍ଷ ନୁହେଁ, ବିଭିନ୍ନ ବର୍ଷ ଏମିତି ଘଟଣା ସାମ୍ନାକୁ ଆସେ, କିନ୍ତୁ ଇଏ ସବୁକୁ ବଳି ଯାଇଛି, ସବୁକୁ ଟପି ଯାଇଛି ବୋଲି କୁହାଯାଇପାରିବ। ଆପଣ ଦେଖିବେ ବିଭିନ୍ନ ସମୟରେ ବିହାରରେ ଏମିତି ଚିତ୍ର ସାମ୍ନାକୁ ଆସେ, ଝରକା ଡେଇ କାନ୍ଥ ଦେଇ ଭିତରକୁ ଯାଇ ପିଲାମାନଙ୍କୁ କପି ଯୋଗାଣ କରାଯାଏ। ଆପଣଙ୍କୁ ଏଠି କହି ରଖୁଛି ସୁଦେଶନା ଯେ ମାତୃଭାଷା ପରୀକ୍ଷା ବେଳେ ବା ପ୍ରଥମ ଦିନ ଯେଉଁ ତିନି ଚାରିଟି ସେଣ୍ଟରରୁ ବା ଜାଗାରେ ଭାଇରାଲ ହେଇଥିଲା, ତା ଭିତରେ ଢେଙ୍କାନାଳ ମଧ୍ୟ ଅନ୍ୟତମ ଥିଲା। ଜୟପୁରରୁ, ନୂଆପଡ଼ାରୁ, ଅନ୍ୟ ସବୁ ଜାଗାରୁ ଭାଇରାଲ ହେଇଥିଲା, ଢେଙ୍କାନାଳରୁ ମଧ୍ୟ ଭାଇରାଲ ହେଉଥିଲା ଏବଂ ଆଜି ମଧ୍ୟ ସମାନ ଘଟଣାର ପୁନରାବୃତ୍ତି ହେଇଛି। ଏଇ ଢେଙ୍କାନାଳ ଅଞ୍ଚଳରେ ମଧ୍ୟ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହେଇଛି ଏବଂ ଆମେ ପ୍ରଶ୍ନ ଉଠେଇଥିଲୁ ଯେତେବେଳେ 11ଟା ବେଳେ ଘଟଣା ସାମ୍ନାକୁ ଆସିଲା, ଆମେ ବୁଲେଟିନରେ ଏ ପ୍ରଶ୍ନ ବି ଉଠେଇଥିଲୁ ଯେ ଯେଉଁ ମାଧ୍ୟମରେ କୋଶ୍ଚିନ୍ ପେପର ପରୀକ୍ଷା ହଲରୁ ବାହାରକୁ ଯାଇପାରୁଛି, ଠିକ୍ ସେଇ ମୋବାଇଲ ମାଧ୍ୟମରେ ମଧ୍ୟ ପରୀକ୍ଷା ହଲ୍ ଭିତରକୁ ବାହାରୁ ଉତ୍ତର ମଧ୍ୟ ଆସିବାର ବଡ଼ ଆଶଙ୍କା ରହୁଛି। କିନ୍ତୁ କେବଳ ସେତିକି ଆଶଙ୍କା ଆମେ କରିଥିଲୁ, ଇଏ ଆଉ ଦୁଇ ପାଦ ଟପି ଯାଇଛନ୍ତି ଲୋକେ ବୋଲି ଦେଖିବେ ମାଳ ମାଳ ଲୋକ ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ଆଗରେ। ଏବଂ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ସ୍କୁଲରେ କେନ୍ଦ୍ର ହେଇଛି, ତ ଏଠି ପାଚେରୀଟିଏ ନାହିଁ, ତ ଲୋକମାନେ ଆରାମରେ ଯାଇ ଭିତରକୁ କପି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଇଂରାଜୀ ଗୋଟେ ଏମିତି ବିଷୟ ଦେଖିବେ ଯେ ସାଧାରଣତଃ ଓଡ଼ିଆ ମିଡ଼ିୟମରେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଇଂରାଜୀରେ ସାମାନ୍ୟ ଦୁର୍ବଳ ଥାଆନ୍ତି ଏବଂ ସାଧାରଣତଃ ଓଡ଼ିଆ ପରିବାରର ପିଲାମାନେ, ଛୋଟ ପିଲାମାନେ, ସେମାନଙ୍କର ଇଂରାଜୀ ପ୍ରତି ଗୋଟେ ବଡ଼ ଦୁର୍ବଳତା ଥାଏ। କେମିତି 30 ମାର୍କ ରଖି ଆମେ ପାସ୍ କରିବୁ, ଏଇ ମାନସିକତା ଭିତରେ ଥାଏ ଯେଉଁମାନେ ଟିକେ ଭଲ ଷ୍ଟୁଡେଣ୍ଟ ନଥାନ୍ତି। ତ ଯେତେବେଳେ କୋଶ୍ଚିନ୍ ପେପର, କୋଶ୍ଚିନ୍ ଗୁଡ଼ିକ ବାହାରକୁ ଆସିଯାଇଛି, ସେତେବେଳେ ଉତ୍ତର ଲେଖିବା ପରେ ବିଭିନ୍ନ ଅଭିଭାବକ, ସେମାନଙ୍କର ସମ୍ପର୍କୀୟ ବା ସାଙ୍ଗସାଥି ପିଲାମାନଙ୍କୁ ନେଇ କପି ଯୋଗାଇବା ପାଇଁ ଦୌଡ଼ୁଛନ୍ତି। ଏବଂ କୁହାଯାଇଥିଲା ଯେ ସେଣ୍ଟରରେ ଗୋଟେ ପୋଲିସ କର୍ମଚାରୀ ମୁତୟନ ରହିବେ, କେହି ମୋବାଇଲ ନେଇପାରିବେ ନାହିଁ ଏବଂ ତ୍ରିସ୍ତରୀୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ପିଲାମାନଙ୍କର ଯେଉଁ ଜୋମେଟ୍ରି ବକ୍ସ ଅଛି ଏବଂ ଜୋତା ଏସବୁକୁ କାଢ଼ି ମଧ୍ୟ ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରି ଭିତରକୁ ଛଡ଼ାଯାଉଥିଲା, କିନ୍ତୁ ଏସବୁ ବିଫଳ ହୋଇଛି ବୋଲି କୁହାଯାଇପାରିବ। ଆପଣ ଗୋଟିଏ କଥା ଯେ ଏ ଘଟଣା ସାମ୍ନାକୁ ଆସିବା ପରେ ବା ଏ ଚିତ୍ର ସାମ୍ନାକୁ ଆସିବା ପରେ, ଖାସ କରି ଭୁବନର ଏ ଯେଉଁ ପଳାସପିଠା ପଞ୍ଚାୟତରାଜ ସରକାରୀ ସ୍କୁଲ, ତ ଏ ଘଟଣା ସାମ୍ନାକୁ ଆସିଲା ପରେ ଇଏ ହୁଏତ ସେଣ୍ଟରରେ ପରୀକ୍ଷା ବାତିଲ କରାଯାଇପାରେ ବା ପରୀକ୍ଷା ୱିଥହେଲ୍ଡ ହେଇପାରେ, କିନ୍ତୁ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି।
ସଂଗ୍ରାମ, ତେବେ ଯେଉଁ ପିଲାମାନେ ରହିଛି, ଯେଉଁମାନେ ଭଲ ପାଠ ପଢୁଛନ୍ତି, ଯେଉଁମାନେ ସତରେ ପରିଶ୍ରମ କରୁଛନ୍ତି, ଏଇଭଳି ଯେତେବେଳେ ଭାଇରାଲ ହେଉଛି ପ୍ରଶ୍ନପତ୍ର, ଆଉ ଥରେ ପରୀକ୍ଷା ହେଇପାରେ କିମ୍ବା କାର୍ଯ୍ୟାନୁଷ୍ଠାନ ହେଇପାରେ, ଯେଉଁ ସେମାନେ ଆଶଙ୍କାରେ ରହୁଛନ୍ତି ପରୀକ୍ଷା ନେଇକିନି, ତାଙ୍କର ଯେଉଁ ପରିଶ୍ରମ ବୃଥା ଯାଉଛି, ତା ପାଇଁ କି ଦାୟୀ କିଏ ରହିବେ? ଯେବେ ବର୍ତ୍ତମାନ ଆମ ପ୍ରତିନିଧି ମଧ୍ୟ କହୁଥିଲେ, ଡିଓକୁ କଣ୍ଟାକ୍ଟ କରୁଥିଲେ, କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତ ଏଇସବୁ ମାମଲାରେ ଯେବେ ସ୍କୁଲ ଶିକ୍ଷକ କିଛି ମତ ଦେଉନାହାନ୍ତି, ଆଉ ପିଲାମାନଙ୍କର ଭବିଷ୍ୟତ ନେଇକି ବର୍ତ୍ତମାନ ମଧ୍ୟ ବହୁତ ବଡ଼ ପ୍ରଶ୍ନ ଉଠୁଛି।
ସୁଦେଷ୍ଣା, ଗୋଟିଏ କଥା ଦେଖନ୍ତୁ, ସ୍କୁଲରେ ସବୁ ଖରାପ ପିଲା ନଥିବେ, ସମସ୍ତେ ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ କେବେ ଚେଷ୍ଟା କରୁନଥିବେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି କିଛି ପିଲାଙ୍କ ପାଇଁ, କିଛି ଅଭିଭାବକଙ୍କ ପାଇଁ ନିଶ୍ଚିତ ଭାବରେ ଅନେକ ପିଲା ପରୀକ୍ଷାରୁ ବଞ୍ଚିତ ହେବେ।
ସଂଗ୍ରାମ, ତେବେ ଏଇଭଳି ଯାହା ଚିତ୍ର ରହିଛି, ଓଡ଼ିଆ ପ୍ରଶ୍ନପତ୍ରର ଭାଇରାଲ ହେବା, ତାପରେ ଇଂରାଜୀ ପ୍ରଶ୍ନପତ୍ର, ଆଉ ଦୃଶ୍ୟ ଯାହା ରହିଛି, ବହୁତ ବହୁତ ଅଭିଭାବକ ମଧ୍ୟ ରହିଛନ୍ତି ଯେଉଁମାନେ କପି ଯୋଗାଉଛନ୍ତି। ନିଶ୍ଚିତ ଭାବେ ଏକ ଅଭାବନୀୟ ଦୃଶ୍ୟ। ଆଉ ମ୍ୟାଟ୍ରିକ ପରୀକ୍ଷା ଯେଉଁଟା ବହୁତ ବଡ଼ ପରୀକ୍ଷା ରହିଛି, ପିଲାଙ୍କର ଭାଗ୍ୟ ନିର୍ଣ୍ଣାୟକ ପରୀକ୍ଷା ରହିଛି, ସେଇ ପରୀକ୍ଷାରେ ଏଇଭଳି ଦେଖିବାକୁ ମିଳୁଛି ଚିତ୍ର, ନିଶ୍ଚିତ ଭାବେ ବହୁତ ନିନ୍ଦନୀୟ ବିଷୟ ଏବଂ ସିକ୍ୟୁରିଟି ଉପରେ ମଧ୍ୟ, ସୁରକ୍ଷା ଉପରେ ମଧ୍ୟ ବହୁତ ବଡ଼ ପ୍ରଶ୍ନ ଉଠୁଛି।
ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଯୋଡ଼ି ହୋଇଛନ୍ତି। ସ୍ୱସ୍ତିକା, ଆପଣଙ୍କୁ ଅଟକେ, ସୁଦେଷ୍ଣା, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଯେ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଶିକ୍ଷାବିତ୍। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଟ୍ରିକ ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, 6 ଲକ୍ଷ ପାଖାପାଖି ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ବିଭିନ୍ନ ସ୍କୁଲରେ ବର୍ତ୍ତମାନ ଖୋଲାଖୋଲି କପି ଚାଲିଛି। ସେମିତି ଏକ ସ୍କୁଲର ଚିତ୍ର ସାମ୍ନାକୁ ଆସିଛି। ଅଭିଭାବକଙ୍କ ଭିତରେ ବା କିଛି ଅସାଧୁ ବ୍ୟକ୍ତିଙ୍କ ଭିତରେ ପ୍ରତିଯୋଗିତା ଚାଲିଛି ପିଲାମାନଙ୍କ ପାଖରେ କପି ପହଞ୍ଚାଇବା ପାଇଁ। ମୋବାଇଲରୁ ମୋବାଇଲ କି ଘୁରି ବୁଲୁଛି ପ୍ରଶ୍ନପତ୍ର ଏବଂ ତା ସହିତ କପି ପହଞ୍ଚାଇବା ପାଇଁ ପ୍ରତିଯୋଗିତା। ତ ହିସାବ ଦିଆଯାଉଛି କେହି ମୋବାଇଲ ନେଇପାରିବେନି, କଡ଼ା ସୁରକ୍ଷା ବ୍ୟବସ୍ଥା, ତାରି ଭିତରେ ସିଧାସଳଖ ଝରକା ଡେଇଁ କପି ଯୋଗାଇବା ପାଇଁ ସ୍କୁଲରେ ପ୍ରତିଯୋଗିତା, ଯେଉଁ କଥା ସାଧାରଣତଃ ବିହାର ପରି ରାଜ୍ୟରେ ଦେଖିବାକୁ ମିଳିଥାଏ, ଓଡ଼ିଶାରେ ସେ ଚିତ୍ର ସାମ୍ନାକୁ ଆସୁଛି। କେମିତି ଦେଖନ୍ତି ଆପଣ ଏ ଘଟଣାକୁ? ଶ୍ରୀଯୁକ୍ତ ପଣ୍ଡା, ଶୁଣିପାରୁଛନ୍ତି ଆମକୁ? ବୋଧହୁଏ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡାଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୁବନ ବ୍ଲକ ପଳାସପିଠା ପଞ୍ଚାୟତରାଜ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଶ୍ନପତ୍ର ଭାଇରାଲ ହେଉଛି ଏବଂ ତା ସହିତ ଲୋକମାନଙ୍କ ଭିତରେ କପି ଯୋଗାଇବା ପାଇଁ ବଡ଼ ପ୍ରତିଯୋଗିତା ଚାଲିଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍ ଆମ ସହିତ। ଶ୍ରୀଯୁକ୍ତ ପଣ୍ଡା, ଦ ବିହାର ପରି ଯେମିତି ସ୍କୁଲରେ କପି ଯୋଗାଇବା ପାଇଁ ପ୍ରତିଯୋଗିତା ହୁଏ, ଠିକ୍ ସେମିତି ମାଟ୍ରିକ ପରୀକ୍ଷା ବେଳେ ଭୁବନରୁ ଏମିତି ଚିତ୍ର ଆସୁଛି। କପି ଯୋଗାଇବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା, ଦୌଡ଼ା ଦୌଡ଼ି କରି ସମସ୍ତେ ଝରକା ପଟେ କପି ଯୋଗାଉଛନ୍ତି। ଇଂରାଜୀ କପି ମୋବାଇଲ ମାଧ୍ୟମରେ ଭାଇରାଲ ହେଉଛି ପ୍ରଶ୍ନପତ୍ର, ବାହାରୁ କପି ଯୋଗାଇବା ପାଇଁ ଚେଷ୍ଟା କରାଯାଉଛି ଭିତରେ। କେମିତି ଦେଖୁଛନ୍ତି ଆପଣ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାର ହିସାବ ଦିଆଯାଉଛି, କିନ୍ତୁ ଯେଉଁ କପି ଯୋଗାଇବା ପାଇଁ ପ୍ରତିଯୋଗିତା, ତାକୁ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଏଇ ଯୋଉ ଆପଣ ସ୍କ୍ରିନରେ ବର୍ତ୍ତମାନ ମୁଁ ଦେଖୁଛି ଯୋଉ ଅବସ୍ଥା, ଇଏ ଗୋଟେ ରଥଯାତ୍ରା ଭଳି ଦେଖାଯାଉଛି। ଆମେ ସିନା ଭୁବନରୁ କଲେ, ସେମିତି ମାଲକାନଗିରିରେ ହଉଥିବ, ନବରଙ୍ଗପୁରରେ ହଉଥିବ, ସବୁଠି ହଉଥିବ। ଯୋଉ ଆମର ସବୁବେଳେ ସବୁ ନିର୍ଦ୍ଦେଶନାମା କାଗଜପତ୍ର ରହେ, କୌଣସି ନିର୍ଦ୍ଦେଶନାମା କାର୍ଯ୍ୟକାରିତା ହୁଏ ନାହିଁ, କୌଣସି କାର୍ଯ୍ୟକାରିତା ନ ହୁଏ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଯୋଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦାୟିତ୍ୱ ନେଇଛନ୍ତି, କଣ ସେଇଠି ଯେ ଏଇଟା କରିପାରନ୍ତେନି, ଆକୁ ଚେଞ୍ଜ କରିପାରନ୍ତେନି? ଆଉ ଯୋଉ କ୍ୱେଶ୍ଚନ ପେପର ଭାଇରାଲ ହଉଛି, କାଲି ଅଯଥାରେ ଆମର 11 ଜଣ ଶିକ୍ଷକଙ୍କୁ ଗିରଫ କରିଛନ୍ତି, ସେଟାକୁ ଆମେ ସ୍ୱାଗତ କରିବୁ, କିନ୍ତୁ କରିବା କଣ ଦରକାର? ଯଦି ଏଇଭଳି ଅବସ୍ଥା ହଉଛି, କ୍ୱେଶ୍ଚନ ପେପର ବାହାରକୁ ଯାଉଛି, ଆଉ ବାପା ଅଭିଭାବକ ମାନେ ଏଇଠି ଦୌଡ଼ା ଦୌଡ଼ି କରୁଛନ୍ତି, ଫୁଟବଲ ପଛରେ ବୁଲିଲା ଭଳି ବୁଲୁଛନ୍ତି। ଏଇଟା ଏଇଠି କେବଳ ହଉଛି, ସବୁ ଜାଗାରେ ହଉଥିବ, ଏଇଠି ତ ସବୁ ଜାଗାରେ ହଉଥିବ ଏଇ ପ୍ରତିଯୋଗିତା।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ତାରି ଭିତରେ ବଡ଼ ବିଡ଼ମ୍ବନାର କଥା ହେଉଛି ବିଭିନ୍ନ ଜାଗାରେ ପ୍ରଶ୍ନପତ୍ର ଭାଇରାଲ ହେଉଛି। ମାତୃଭାଷା ପରେ ଅନ୍ତତଃ ସମସ୍ତେ ଚେତିବେ ବୋଲି କୁହାଯାଉଥିଲା। କିଛି କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି, କିଛି ପିଲାଙ୍କୁ ପରୀକ୍ଷାରୁ ବଞ୍ଚିତ କରାଯାଇଛି। ତାପରେ ଇଂରାଜୀରେ ମଧ୍ୟ ସମାନ କଥା ଏବଂ ଏକଥା ମଧ୍ୟ ଆଶଙ୍କା କରାଯାଉଛି ଯେ ଆଗକୁ ଗଣିତ ଅନ୍ୟ ପରୀକ୍ଷା ଅଛି, ଏଠି ମଧ୍ୟ ଏମିତି କୋଶ୍ଚିନ୍ ପେପର ଭାଇରାଲ ହେଇପାରେ, କପି ଯୋଗାଯାଇପାରେ। ତ ଏତେ ବଡ଼ ପରୀକ୍ଷା, ତାକୁ ସୁଚାରୁ ରୂପରେ ସମ୍ପନ୍ନ କରିବା ପାଇଁ ବୋର୍ଡ ଏତେ ପଦକ୍ଷେପ ନେଉଛି, କିନ୍ତୁ କୋଶ୍ଚିନ୍ ପେପର ଭାଇରାଲ ହେବାକୁ ରୋକାଯାଇ ପାରୁନି କି ପରୀକ୍ଷା ହଲ୍ ଭିତରକୁ କପି ଆସିବାକୁ ରୋକାଯାଇ ପାରୁନି।
ଦେଖନ୍ତୁ ସଂଗ୍ରାମ ବାବୁ, ଏଇ ଯୋଉ ହଉଛି, ଏଇଟା କେବଳ ଆମେ ପ୍ରଚାର ଅଭିମୁଖୀ ହେଇଛି। ବର୍ତ୍ତମାନ ଆମର ଇଲେକ୍ଟ୍ରୋନିକ ମିଡିଆରେ ସବୁ ଆମର ଯୋଉମାନେ କର୍ତ୍ତୃପକ୍ଷ ଦାୟିତ୍ୱରେ ଅଛନ୍ତି, ସେମାନେ ନିଜକୁ ଗୋଟେ ପ୍ରଚାର କରୁଛନ୍ତି, କିନ୍ତୁ କାର୍ଯ୍ୟକାରିତାର ଅଭାବ। ଆପଣ ଗୋଟେ ସିମ୍ପଲ ଜିନିଷ ଆପଣ ଦେଖନ୍ତୁ, କଣ୍ଟ୍ରୋଲର ଅଫ +2 ଇଏ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ସବୁ ପରୀକ୍ଷାକୁ କେନ୍ଦ୍ରକୁ ଲେଖିଛନ୍ତି ଯେ OMR ସିଟରେ ଡି ପ୍ରିଣ୍ଟ ହେଇନି।
ଚାରୋଟି ABCD, ଚାରୋଟି ଟେକ୍ସଟ ବୁକଲେଟ ଦିଆହେଇଛି ପିଲାମାନଙ୍କୁ, କିନ୍ତୁ OMR ସିଟ୍ରେ କେବଳ ABC print ହେଇଛି, ଡି ପ୍ରିଣ୍ଟ ହେଇନି। ସେଇଠି ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ପିଲାମାନଙ୍କୁ କହିବେ ଯେ ତମେ ହାତରେ ଲେଖ ଡିଟା। ଯଦି ହାତରେ ଡିଟା ଲେଖାଯିବ, ତାକୁ କଣ କମ୍ପ୍ୟୁଟର ସ୍କାନିଂ କରିବ?
ତ ଇଏ ତ ଗୋଟେ ବଡ଼ ଅବ୍ୟବସ୍ଥାର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପଠେଇଛି ଏଇଟା।
ଟୋଟାଲ ସିଷ୍ଟମ
ଆପଣ ଦେଖନ୍ତୁ, ଏଇଟା ନିଅନ୍ତୁ, ମତେ OMR ଆପଣ ଦିଅନ୍ତୁ ହ୍ୱାଟ୍ସଆପ, ମୁଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ଅର୍ଡରଟା ଦେବି। ଏଇଭଳି ଅବ୍ୟବସ୍ଥା ଯଦି କଣ୍ଟ୍ରୋଲର କରନ୍ତି, କାହିଁକି ଆମେ ବା 11 ଜଣ ଶିକ୍ଷକକୁ ଆମେ ବନ୍ଦୀ କରିବା? କାହିଁକି ପିଲାମାନଙ୍କୁ ପରୀକ୍ଷା ନିବୃତ୍ତି କରିବା? ଏଇ ଯୋଉ ସ୍କ୍ରିନରେ ଆମେ ଦେଖୁଛେ, ଏଇ ଯଦି ଏହା ହଉଛି, ସମ୍ପୂର୍ଣ୍ଣ ପରୀକ୍ଷାକୁ ବନ୍ଦ କରିଦିଆଯାଉ। ଆଉ ଆକୁ ହେଇଥିଲା ଯେ ଅର୍ଦ୍ଧେନ୍ଦୁ ଷଡଙ୍ଗୀ ଥିଲେ ଏଜୁକେସନ ସେକ୍ରେଟାରୀ, ଥରେ ବୋର୍ଡର କର୍ତ୍ତୃପକ୍ଷ ଥିଲେ, ଏଇଭଳି ଥରେ କ୍ୱେଶ୍ଚିନ୍ ଲିକ୍ ହେଇଥିଲା। ପ୍ୟାରିମୋହନ ମହାପାତ୍ର ସେକ୍ରେଟାରୀ ଏଜୁକେସନ ଥିଲେ, ଥରେ କ୍ୱେଶ୍ଚିନ୍ ଲିକ୍ ହେଇଥିଲା, କିନ୍ତୁ ପ୍ୟାରିମୋହନ ମହାପାତ୍ର ତାଙ୍କ ରୁମରେ କ୍ୱେଶ୍ଚିନ୍ ତିଆରି କଲେ। ଆମେ ଅଧ୍ୟାପକ ମାନେ ଭିନ୍ନ ଭିନ୍ନ ସେଣ୍ଟରକୁ ହାତରେ କ୍ୱେଶ୍ଚିନ୍ ଧରିକି ଗଲୁ, ପରୀକ୍ଷା କଣ୍ଡକ୍ଟ କରିଥିଲୁ। ଓଡ଼ିଶାରେ ଏଇଭଳି ଦୃଷ୍ଟାନ୍ତ ଆମର IAS officer ମାନେ ଦେଇଛନ୍ତି। ତାହେଲେ ବର୍ତ୍ତମାନ କାହିଁକି ହେଇପାରିବନି? ଆମେ କାହିଁକି ସବୁବେଳେ ନିନ୍ଦା କରିବା? ଆମେ ସବୁବେଳେ ବିଶ୍ୱାସ କାହିଁକି କରିବାନି? ଯଦି କୌଣସି ଅଘଟଣ ଘଟିଲା, ତାକୁ ଆମେ କାହିଁକି କହିବା ଯେ ଏଇଟା ନିନ୍ଦା କରାଯାଉଛି? ଆମେ ଯଦି ଆମର ଭୁଲରୁ ଆମେ ନିଜେ ଶିଖିବାନି କାହିଁକି?
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ଆଉ ଏକ ଅନିୟମିତତାର କଥା ବର୍ତ୍ତମାନ ସମୟରେ ଆପଣ ସାମ୍ନାକୁ ଆସୁଛନ୍ତି, ଯାହା ଗୋଟେ ଗୁରୁତର ତ୍ରୁଟି ବୋଲି ମଧ୍ୟ କୁହାଯାଉଛି ପରୀକ୍ଷା ପରିଚାଳନାରେ। କିନ୍ତୁ ଏଇ ପଳାସପିଠା ପଞ୍ଚାୟତରାଜ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏମିତି ଅବ୍ୟବସ୍ଥା ସାମ୍ନାକୁ ଆସିବା ପରେ, କପି ଯୋଗାଉଥିବା ସାମ୍ନାକୁ ଆସିଲା ପରେ ବଡ଼ ଆଶଙ୍କା ଉପୁଜୁଛି, ହୁଏତ ଏ ସେଣ୍ଟରଟି ବାତିଲ ହେଇଯାଇପାରେ।
ସଂଗ୍ରାମ, ତେବେ ଏହି ଖବର ଉପରେ।